ଡିସେମ୍ୱର ୪ ନୌସେନା ଦିବସ ଅବସରରେ ଉତ୍କଳ ମଣ୍ଡପରେ ନୌବାଦ୍ୟ ସହ ମ୍ୟୁଜିକାଲ ଯୁଗଳବନ୍ଦୀ କାର୍ଯ୍ୟକ୍ରମ। ଆଇଏନ୍ଏସ୍ ଚିଲିକା ପକ୍ଷରୁ ଆୟୋଜିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ କମାଣ୍ଡର ଋତୁରାଜ ମହାନ୍ତି ଏବଂ ରାଜ୍ୟର ବର୍ତ୍ତମାନ ଓ ପୂର୍ବତନ ସାମରିକ କର୍ମଚାରୀ, ଅଧିକାରୀମାନେ ଯୋଗ ଦେଇଥିଲେ। ଶୀତୁଆ ସନ୍ଧ୍ୟାରେ ଏହି ମ୍ୟୁଜିକାଲ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଛନ୍ତି।
ନୌସେନା ଦିବସ ଅବସରରେ ଉତ୍କଳ ମଣ୍ଡପରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ନୌବାଦ୍ୟର ଫ୍ୟୁଜନ, ସାମରିକ ଧୁନ୍, ମଙ୍ଗଳ ଧୁନ୍ ସହ classical, Hindi vocal, English vocal, patriotic ମେଲୋଡିର ଧୁନ୍, ଏହାସହ ତିନି ବାହିନୀର ସର୍ଭିସ ସଙ୍ଗୀତର ନିଆରା କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ। ସଙ୍ଗୀତର ଯୁଗଳବନ୍ଦୀ ସହ ଶୀତୁଆ ସନ୍ଧ୍ୟା ବେଶ୍ ମନୋରମ ହୋଇଥିଲା। କାର୍ଯ୍ୟକ୍ରମରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କମାଣ୍ଡର ଋତୁରାଜ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ନେଭାଲ ବ୍ୟାଣ୍ଡ କରିବାର ଯେଉଁ ଉଦ୍ଦେଶ୍ୟ ହେଲା, ସେଇଟା ହେଉଛି କି ଆମର ଯେଉଁ ଲୋକାଲ ପପୁଲେସନ୍ ଅଛନ୍ତି ଏଠି ଓଡ଼ିଶାରେ, ତାଙ୍କ ସାଙ୍ଗରେ କେମିତି ଆମେ କନେକ୍ଟ କରିବା। Odisha is a coastal state and we must know what is our coastline, what is the maritime affairs of this beautiful coastal state.
Flag Day କିଛି ଦିନ ପୂର୍ବେ ଆମେ ନୌସେନା ଦିବସ ପାଳନ କରିଛୁ। ଆଜି ମୁଁ ଧନ୍ୟବାଦ ଦେବି କମାଣ୍ଡିଂ ଅଫିସର ଆଇଏନ୍ଏସ୍ ଚିଲିକା କି ଉତ୍କଳ ମଣ୍ଡପରେ ଭୁବନେଶ୍ୱରରେ ଆଜି ଏତେ ଭବ୍ୟ ନେଭି ବ୍ୟାଣ୍ଡର ଗୋଟେ କାର୍ଯ୍ୟକ୍ରମ କଲେ।
ଆଇଏନ୍ଏସ୍ ଚିଲିକା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନୌସେନା ଅଧିକାରୀଙ୍କ ସମେତ ରାଜ୍ୟର କୋଣ ଅନୁକୋଣରେ ଥିବା ଅବସରପ୍ରାପ୍ତ ସାମରିକ କର୍ମଚାରୀ, କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ, ଓଡ଼ିଶା ପୁଲିସର ଉଚ୍ଚ ଅଧିକାରୀମାନେ ସାମିଲ ହୋଇଥିଲେ। ଶେଷରେ ଭାରତୀୟ ସଶସ୍ତ୍ର ବଳର ସିଗ୍ନେଚର ଧୁନ୍ରେ ସମ୍ପୂର୍ଣ୍ଣ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଉପସ୍ଥିତ ସାଧାରଣ ଜନତା ଏହି ମ୍ୟୁଜିକାଲ ସନ୍ଧ୍ୟାକୁ ବେଶ୍ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।